ଗୋଟେ କଥା ଆପଣ ଅନେକ ସମୟରେ କହିଛନ୍ତି, ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ତାହେଲେ ଅନୁଭବ ଯଦି ବର୍ଷାଙ୍କୁ ବାହା ହେଇନଥାନ୍ତେ, ଆପଣ ବର୍ଷାଙ୍କୁ ବାହା ହେଇଥାନ୍ତେ କି? ଆପଣ କ୍ରଶ ପରା ସେ?
କଣ ଆପଣମାନେ ଜାଣିଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତିଙ୍କର କ୍ରସ୍ ଥିଲେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଏହି କଥାକୁ ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଯଦି ଅନୁଭବଙ୍କୁ ବାହା ହେଇ ନଥାନ୍ତେ, ତାହେଲେ ବୁଦ୍ଧାଦିତ୍ୟ ବର୍ଷାଙ୍କୁ ବାହା ହେଇଥାନ୍ତେ। କଣ ଏକଥା ସତ? ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କ ସୁନ୍ଦରତାରେ ଆକର୍ଷିତ ହେଇ ବୁଦ୍ଧାଦିତ୍ୟ ତାଙ୍କୁ ବିବାହ କରିବା ପାଇଁ ଭାବିଥିଲେ ଏବଂ ଏ କଥାକୁ ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ଏବେ ରିସେଣ୍ଟଲି ରିଲିଜ ହେଇଥିବା ସିନେମା ଡେଲିଭରି ବୟ 2, ଯେଉଁଥିରେ କି ବୁଦ୍ଧାଦିତ୍ୟ ଗୋଟେ ପୋଲିସ ଭୂମିକାରେ ପରଫର୍ମ କରିଛନ୍ତି, ତାଙ୍କୁ ନେଇ ଗୋଟିଏ ଇଣ୍ଟରଭ୍ୟୁ ଚାଲିଥିଲା, ଯେଉଁଥିରେ କି ଇଣ୍ଟରଭ୍ୟୁ ନେଇଥିଲେ ରିପୋର୍ଟର ମାନସ ଏବଂ ତାଙ୍କୁ ପଚାରିଥିଲେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ।
କହିଲେ ତ କେତେ ଗ୍ରେସଫୁଲ ସୁନ୍ଦର ନାୟିକା। ସେ ପ୍ରଥମ ମାଉସୀଙ୍କ ସହିତ ଆରମ୍ଭ କରିଥିଲେ ତୁଳସୀରେ। ମୁଁ କହିଲି, ଏ ଝିଅଟି କିଏ? ନା ବର୍ଷା। ମୁଁ କହିଲି, ୟାଙ୍କୁ ତ ହିରୋ ନେବା କଥା। ତ ସେଟା କ୍ରଶ ଭାବରେ ନୁହେଁ, ଭାରି ପସନ୍ଦ ଆସିଥିଲେ ଆଉ ତାଙ୍କୁ ବି ମୁଁ
ରିପୋର୍ଟର ମାନସ ସେତେବେଳେ ବୁଦ୍ଧାଦିତ୍ୟଙ୍କୁ ପଚାରିଥିଲେ ଯେ ଯଦି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେଇନଥାନ୍ତେ, ତାହେଲେ କ'ଣ ଆପଣ ତାଙ୍କୁ ବାହା ହେଇଥାନ୍ତେ କି? ତ ସେତେବେଳେ ସକ୍ଡ ହେଇକି ଆନ୍ସର ଦେଲେ ବୁଦ୍ଧାଦିତ୍ୟ ମହାନ୍ତି ଏବଂ ତାଙ୍କ ସମ୍ପର୍କରେ କହିଲେ ଯେ ହଁ, ବର୍ଷା ପ୍ରିୟଦର୍ଶିନୀ ଥିଲେ ବୁଦ୍ଧାଦିତ୍ୟଙ୍କର କ୍ରସ୍, ମାନେ କ୍ରସ୍ ବି ନୁହଁ। ବୁଦ୍ଧାଦିତ୍ୟ ଯେତେବେଳେ ବର୍ଷାଙ୍କୁ ସିରିଏଲ ତୁଳସୀରେ ଦେଖିଥିଲେ, ଦେଖିଲା ପରେ ତାଙ୍କ ପ୍ରତି ଫିଦା ହେଇଯାଇଥିଲେ ଏବଂ ତାଙ୍କ ମାଉସୀ ମହାଶ୍ୱେତା ରାୟଙ୍କୁ ପଚାରିଥିଲେ ଯେ ଏହି ସୁନ୍ଦରୀ ଝିଅ ଜଣକ କିଏ? ୟାଙ୍କୁ ତ ସିରିଏଲର ନୁହଁ, ଇଭେନ୍ ଫିଲ୍ମରେ ହିରୋଇନ୍ ହେବା ଦରକାର। ଏତେ ସୁନ୍ଦରୀ, ଏତେ ଗ୍ରେସଫୁଲ ଅଭିନେତ୍ରୀ ପ୍ରତି ଆଟ୍ରାକ୍ଟ ହେଇଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ପୁଣି ଏକଥା ବି ବୁଦ୍ଧାଦିତ୍ୟ କହିଥିଲେ ଯେ ବର୍ଷାଙ୍କୁ ମୁଁ ଅଭିନେତ୍ରୀ ଭାବରେ ପସନ୍ଦ କରୁଥିଲି, ସେମିତି ବର୍ଷା ମଧ୍ୟ ପ୍ରେମ ରୋଗୀ ଫିଲ୍ମ ପରେ ମୋତେ ପସନ୍ଦ କରୁଥିଲେ ଆଜ୍ ଆନ୍ ଆକ୍ଟର ଭାବରେ, ତାଙ୍କ ପର୍ସନାଲିଟିରେ ଆଟ୍ରାକ୍ଟ ଥିଲେ ଏବଂ ସେତେବେଳେ ବୁଦ୍ଧାଦିତ୍ୟ ବଲିଉଡରେ ଅନେକ ସିରିଏଲରେ ନଜର ଆସିଥିଲେ। ବୁଦ୍ଧାଦିତ୍ୟଙ୍କ ଫିଲ୍ମ ପ୍ରେମ ରୋଗୀରେ ବର୍ଷାଙ୍କ ସହ ସେ କାମ କରିଥିଲେ। ଦୁଇ ଜଣଙ୍କର ଅନସ୍କ୍ରିନ୍ ଯୋଡ଼ିକୁ ବି ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ଏବଂ ପ୍ରେମ ରୋଗୀ ମଧ୍ୟ ସୁପର ଡୁପର ହିଟ୍ ହେଇଥିଲା ସେହି ସମୟରେ। ହେଲେ ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ବର୍ଷା ଅନୁଭବଙ୍କ ସହ ପ୍ରେମ ବିବାହ କରିଥିଲେ। ହେଲେ ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ରହିନଥିବାରୁ ତାଙ୍କର ବିବାହ ବିଚ୍ଛେଦ ହେଇଗଲା। ସେମିତି କହିବାକୁ ଗଲେ ବୁଦ୍ଧାଦିତ୍ୟ ମଧ୍ୟ ଗୋଟିଏ ହ୍ୟାଣ୍ଡସମ୍ ଡ୍ୟାସିଂ ହିରୋ, କିନ୍ତୁ ଏବେ ଯାଏ ସେ ଅନମ୍ୟାରିଡ୍ ଅଛନ୍ତି। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟ ଆଗକୁ ଆସୁଛି ଗୋଟିଏ ଓଡ଼ିଆ ସିନେମା, ଯାହାକି ନାରୀ କେନ୍ଦ୍ରିକ ଉପରେ ଆଧାରିତ ରହିବ। ହେଲେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଯେମିତି ଲୋକେ ପସନ୍ଦ କରୁଥିଲେ, ସେମିତି ବୁଦ୍ଧାଦିତ୍ୟ ବର୍ଷାଙ୍କର ଯୋଡ଼ି ମଧ୍ୟ ଲୋକଙ୍କୁ ପସନ୍ଦ ଆସୁଥିଲା। ସେହିପରି ଗୋଟିଏ ଇଣ୍ଟରଭ୍ୟୁରେ ବୁଦ୍ଧାଦିତ୍ୟଙ୍କୁ ବର୍ଷାଙ୍କ ବିଷୟରେ ପଚରାଯିବାରୁ ସେ ଏମିତି କିଛି କହିଥିଲେ। ତାହେଲେ ଆପଣମାନଙ୍କର ମତ କ'ଣ? ବୁଦ୍ଧାଦିତ୍ୟଙ୍କୁ ଯଦି ବର୍ଷା ବାହା ହେଇଥିଲେ ଭଲ ହେଇଥାନ୍ତା କି? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।